ଦଲାଲ ମାଧ୍ୟମରେ ଜଳେଶ୍ୱର ଥାନା ବାବୁ ଗୋରୁ ଓ ବାଲି ଗାଡ଼ିରୁ ଟଙ୍କା ଆଦାୟ ଖବର ପ୍ରକାଶ ପରେ ମିଛର ବଡ଼ ସୌଦାଗର ସାଜିଛନ୍ତି ଆଇଆଇସି ରଞ୍ଜନ ସେଠୀ। ନିଜକୁ ବାଲି ମାଫିଆଙ୍କ ଯମ କହୁଥିବା ଥାନା ବାବୁ ମାତ୍ର 13 ମାସର ଦାୟିତ୍ୱ ନେଇ କାର୍ଯ୍ୟ କରୁଥିବା ବେଳେ କେତେକ ଗଣମାଧ୍ୟମକୁ 20 ମାସର ବାଲି ଜବତ ହିସାବ ଦେଇ ଅଡୁଆରେ ଥାନା ବାବୁ। ମଧୁ ମାଧ୍ୟମରେ ଥାନା ବାବୁଙ୍କ ଚାଲିଥିବା ମଧୁଚନ୍ଦ୍ରିକା କଥା ପଦାରେ ପଡ଼ିବା ପରେ ମିଛର ବାହା ବାହା ନେବାକୁ ଥାନା ବାବୁ ଏତେ ବ୍ୟାକୁଳ କାହିଁକି? ଥାନାରେ 13 ମାସ କାର୍ଯ୍ୟ କରି 20 ମାସରେ ବାଲି ମାଫିଆଙ୍କ ଉପରେ 145 କେସ୍, 163 ବାଲି ବୋଝେଇ ଗାଡ଼ି ଜବତ ସହ 306 ଜଣଙ୍କୁ ଗିରଫ କରିଥିବା କଥା ନିର୍ଦ୍ଦିଷ୍ଟ କେତେକ ସାମ୍ବାଦିକଙ୍କୁ ସୂଚନା ଦେବାର ଉଦ୍ଦେଶ୍ୟ କ'ଣ? ଯଦି 13 ମାସ ଥାନାରେ ରହି 20 ମାସର କଥା କହୁଛନ୍ତି, ତେବେ ଜବତ ହୋଇଥିବା 163 ବାଲି ବୋଝେଇ ଗାଡ଼ିର ବାଲିକୁ ସିଜ୍ କରି ଆଇଆଇସି କେଉଁଠି ରଖିଛନ୍ତି? 163 ବାଲି ଗାଡ଼ିର ସିଜ୍ ବାଲି ସବୁ ଗଲା କୁଆଡ଼େ? ଲୋକଙ୍କ କହିବା କଥା ଯଦି ସତ, ତେବେ ଏହା ଯେ ସିଜ୍ ବାଲି ସବୁ ଦଲାଲ ମଧୁ ମାଧ୍ୟମରେ ବିକ୍ରି କରି ସଫା କରିଦେଇଛନ୍ତି କି ଆଇଆଇସି? ଯଦି ଏହା ସତ ନୁହଁ, ତେବେ 20 ମାସର ବାଲି କେଉଁଠି ଷ୍ଟକ୍ କରି ରଖିଛନ୍ତି, ସ୍ପଷ୍ଟ କରନ୍ତୁ ଜଳେଶ୍ୱର ଥାନାବାବୁ ରଞ୍ଜନ ସେଠୀ। ଜଳେଶ୍ୱରରୁ ଶ୍ରୀକାନ୍ତ ଜେନାଙ୍କ ରିପୋର୍ଟ, ଖବର ଟୁଡେ ଓଡ଼ିଶା।